ଘଷିପୁରା_ରୁ_ମାଟି_ଗଲା_ଦିଲ୍ଲୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁଚର୍ଚ୍ଚିତ ମୋ ମାଟି ମୋ ଦେଶ ଅଭିଯାନରେ ସଂଗ୍ରହ ହୋଇଥିବା ଶହୀଦ ଯବାନ, ସ୍ୱାଧୀନତା ସଂଗ୍ରାମୀ, ଆଜାଦୀ ସେନାନୀ, ପବିତ୍ର ମଠ ମନ୍ଦିରର ମାଟିକୁ ପୁଣ୍ୟ କଳସ ଦ୍ୱାରା ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ଅମୃତ ବାଟିକା ନିମନ୍ତେ ଘଷିପୁରାରୁ ଦିଲ୍ଲୀକୁ ପ୍ରେରଣ କରାଯାଇଛି। ଆଜି ଦିବା 12 ଘଟିକା ସମୟରେ ଜିଲ୍ଲା ସଭାପତିଙ୍କ ଅନୁମୋଦନ କ୍ରମେ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ସଂଯୋଜନାରେ ଦେଓଗାଁ ମଣ୍ଡଳ ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ମାନସ ଆଚାର୍ଯ୍ୟଙ୍କ ଦ୍ୱାରା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ପ୍ରେରଣ କରାଯାଇଛି। ରାଜ୍ୟ କାର୍ଯ୍ୟାଳୟ ଆସନ୍ତାକାଲି ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ସାରା ରାଜ୍ୟରୁ ମାଟି କଳସ ଧରି ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଟ୍ରେନ୍ ଦ୍ୱାରା ଦିଲ୍ଲୀ ଅଭିମୁଖେ ପଠାଇବାର ବ୍ୟବସ୍ଥା କରାଯାଇଛି। ସେହି କ୍ରମରେ ଆଜି ଘସିପୁରା ବସଷ୍ଟାଣ୍ଡ ଠାରେ କଳସ ଯାତ୍ରାକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା କାର୍ଯ୍ୟକର୍ତ୍ତା ବିଭିନ୍ନ ନାରା ଦେଇ ଯାତ୍ରାର ସଫଳ କାମନା କରିଥିଲେ। ସେମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ପରିଡ଼ା, ବାବନ ଭୂୟାଁ, ଶ୍ୟାମ ପାତ୍ର, ବସନ୍ତ ଜେନା, ପ୍ରଣବ ପୁହାଣ, ବୁଦ୍ଧଦେବ ମହାରଣା, ଜୟନ୍ତ ସେଠୀ, ଅଜୟ ବାରିକ, ଗୋଲକ ଭଞ୍ଜ, ନାରାୟଣ ଚନ୍ଦ, ରମଣୀ ଚକ୍ର, ସିପୁନ ଦାସ, ପ୍ରମୋଦ ବେହେରା, ହିରୁ ପ୍ରଧାନ, ମନମୋହନ ଶାହ, ଗୌତମ ନାୟକ, ତପନ ଧୀର, ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ମୁଁ ଗର୍ବିତ। ଏ ଯେଉଁ ମାଟି ନେଇକି ମୁଁ ଦିଲ୍ଲୀ ଯାଉଛି, ସେଥିପାଇଁ ମୁଁ ଆଜି ବହୁତ ଗର୍ବିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମରେ ବୀର ଶହୀଦମାନଙ୍କର ପାଖରୁ ଗାଁ ଗାଁ ମାଟି, ମନ୍ଦିର ମାଟି ମୁଁ ଦିଲ୍ଲୀ ନେଇ ଯାଇଥିବାରୁ ବହୁତ ଗର୍ବିତ ମନେ କରୁଛି।